Everyone, good morning and welcome back to my YouTube channel. I hope you guys all are doing well. ଆଜି ମୁଁ ଉଠିକି ସବୁ କାମ ସାରିଲିଣି। ଏବେ ଫିଲହାଲ ଯାଉଛି ଫଟାଫଟ ଫ୍ରେଶ୍ ହେଇଯିବି ଆଣ୍ଡ ବହୁତ ସ୍ପେଶାଲ୍ ଗୋଟେ ରୋଷେଇ ହେଉଛି। ଆଣ୍ଡ ଆଜି ମୋର ଗୋଟେ ବହୁତ ହି ସୁନ୍ଦର ଜାଗାକୁ ମୁଁ ଯିବାକୁ ଯାଉଛି। ଆଣ୍ଡ ୟେସ୍, ଆପଣମାନଙ୍କୁ ବି ସେଇଠିକୁ ନେଇକି ହିଁ ଯିବି, ଏଇଟା ତ କହିବାକୁ ପଡ଼ିବନି। ଅଫକୋର୍ସ ଆପଣମାନେ ମୋ ସହିତ ସବୁବେଳେ ସବୁ ଜାଗାକୁ ଯାଉଛନ୍ତି। ସୋ ଚାଲନ୍ତୁ ଯିବା, ସବୁ କାମ ସାରିଦେବା। ଆଣ୍ଡ ଆଜି ଗୋଟେ ବହୁତ ହି ସୁନ୍ଦର ଜାଗା, ବହୁତ ବଢ଼ିଆ ପିକନିକ୍ ହେବାର ଯାଉଛି। ୟେସ୍, ତ କିଏ କିଏ ଯାଉଛୁ କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରି ଜାଣେ। ସୋ let's go, ଫଟାଫଟ ମୁଁ ସବୁ କାମ ସାରିଦିଏ ଆଣ୍ଡ ବଢ଼ିଆ ବଢ଼ିଆ ସବୁ ରୋଷେଇ ଫଟାଫଟ ବନେଇଦିଏ, କାହିଁକିନା ଘରୁ ହିଁ ବନେଇକି ଯିବ ଆଣ୍ଡ ସେଠି କେବଳ ଏନ୍ଜୟ କରିବାର ଅଛି, ସେଠି ରୋଷେଇବାସ ନାହିଁ। ସୋ ଚାଲନ୍ତୁ ଯିବା, କେଉଁଠିକି ଯାଉଛି କ'ଣ, ବହୁତ ବଢ଼ିଆ ଜାଗା ଦେଖିବା ଅଛି। ଟ୍ରଷ୍ଟ ମି, ବହୁତ ସୁନ୍ଦର ଜାଗା। ଆପଣମାନେ ଅନ୍ୟମାନଙ୍କ ଭିଡ଼ିଓରେ ମେ ବି ସେ ଜାଗା ଦେଖିଥିବେ, ବଟ୍ ମୋ ଭିଡ଼ିଓରେ ଦେଖିନଥିବେ। ଆଣ୍ଡ ୟେସ୍, ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗାକୁ ବି ମୁଁ ଆହୁରି ଯାଉଛି। ସୋ let's go. ଗାଧେଇ ପାଧେଇ ଆସି ଏବେ ନାମ ଜପ କରିବା। ଅଲରେଡ଼ି ମୋର ଏମିତି ଷ୍ଟାର୍ଟ ହେଇଗଲାଣି, ଦେଖାଯାଉଛି କି ନାହିଁ? Day 1, day 2, day 3 କରିକି। ଯେତେବେଳେ ଦେହ ମାନେ ଯେତେବେଳେ ଗର୍ଲସ ପ୍ରୋବ୍ଲେମ୍, ତ ସେତେବେଳେ ତ ମନେ ମନେ ନାମ ଜପ କରେ। ଆଣ୍ଡ ଦେନ୍ ମୁଁ ସବୁଦିନ ରେଗୁଲାର ବେସିସ୍ରେ କରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଜମା ବି ବକ୍ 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 ନ ହେଇ ରାଧା କୃଷ୍ଣ ରାଧା କୃଷ୍ଣ ଲେଖି ଚାଲିବା। ସବୁଦିନ ସକାଳୁ କରନ୍ତୁ, ବହୁତ ଶାନ୍ତି ମିଳେ, ବହୁତ ବଢ଼ିଆ ଲାଗିବ, ବହୁତ ବହୁତ ବଢ଼ିଆ। ହେ ପ୍ରଭୁ। ଚલો, ତ ଇଏ ସରିଗଲା ମୋର ନାଁ ଜପ ମାନେ ଲେଖା। ଏବେ ମୁଁ ପାଟିରେ କରିବି, କାହିଁକି ନା ପାଟିରେ ମାନେ ମନେ ମନେ ଡାକିବି। ଆମ ଏଇ ଜିଭକୁ ଆମ ଏଇ ଦାନ୍ତର ମାଢ଼ି ଯେଉଁଠି, ମାନେ ପଛ ମାଢ଼ିଟା ଯେଉଁଠି, ସେଇଠି ଏମିତି କରିକି ମନେ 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 ରାଧେ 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 ଡାକନ୍ତୁ। ଦେଖିବେ, ୟାକୁ କ'ଣ କୁହନ୍ତି ସେ ଜିନିଷଟା ମୋର ଠିକ୍ରେ ମନେ ପଡ଼ୁନି। ଆଣ୍ଡ ପ୍ରେମାନନ୍ଦ ମହାରାଜ ଏମିତି କହୁଥିଲେ ଯେ ଏଇ ଜିନିଷଟା କଲେ ବହୁତ ହି ବଢ଼ିଆ। କ'ଣ ଗୋଟେ ମାନେ ଯେଉଁମାନେ ମହର୍ଷି, ଯେଉଁମାନେ ଠାକୁରଙ୍କୁ ସବୁବେଳେ ଧ୍ୟାନ କରନ୍ତି, ୟାର ଗୋଟେ କିଛି ଗୋଟେ ଲିଙ୍କ ଅଛି ଯେଉଁଟାକି ଠାକୁରଙ୍କୁ ସିଧା ଆମେ ଡାକିପାରିବା। ବହୁତ ସୁନ୍ଦର। ତ ମୁଁ ଯେହେତୁ ଯେତିକି ଜାଣିଛି, ଭାବିଲି କି ଆପଣମାନଙ୍କ ସହିତ ସେତିକି ସେୟାର କରିଦିଏ। ବହୁତ ସୁନ୍ଦର ଆଉ ବହୁତ ଆତ୍ମା ତ ଶାନ୍ତି ମିଳେ ନା, ଆଉ କିଛି ମିଳୁ ନ ମିଳୁ, ମୋତେ ତ ଭାରି ଶାନ୍ତି ଲାଗେ। ମୁଁ ଯେବେଠୁ ମାନେ ନନଭେଜ୍ ଛାଡ଼ିବାର ମୋର ୱାନ୍ ଇୟର୍ ହେଇଗଲାଣି। ଆଗରୁ ସବୁବେଳେ ନନଭେଜ୍ ଖାଉଥିଲି, ଏବେ ନନଭେଜ୍ ଛାଡ଼ି ସାରିଲିଣି, ଅଲରେଡ଼ି ୱାନ୍ ଇୟର୍ ପ୍ଲସ୍ ହେଇଗଲାଣି। ଆଣ୍ଡ ସବୁବେଳେ ଠାକୁରଙ୍କ ସକାଳୁ ମୁଁ ପୂଜା ସବୁବେଳେ କରେ, କିନ୍ତୁ ନାମ ଜପ କରିବା, ରାଧାକୃଷ୍ଣଙ୍କ ପ୍ରତି ଏତେ ଭଲ ପାଇବା ଆସିବା, ସତ କହୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି। ଆପଣ ଦେଖିଥିବେ, ଏଇଠି ରଖିଛି ବୋଧେ, ଦେଖାଯାଉଛି ନାହିଁ। ଆପଣ ଦେଖିଥିବେ, ଯେହେତୁ ମୁଁ ହଷ୍ଟେଲ ରହୁଛି, ଏତେ ତ ମୋ ପାଖେ ସ୍ପେସ୍ ନାହିଁ। ଜାଣିଥିବେ, ମୋ ବହୁତ ସାରା ଭିଡ଼ିଓରେ ମୁଁ ଗିନି ଆଣିଛି, ନାମ ଜପ କରେ। ଆଣ୍ଡ ଯେତେବେଳେ ମୋତେ ଟାଇମ୍ ମିଳେ, ଆଉ ହନୁମାନଙ୍କର ଇଏ ପଢ଼େ, ହନୁମାନଙ୍କୁ ବି ପୂଜା କରେ, ହନୁମାନଙ୍କର ହନୁମାନ ଚାଳିଶା ପଢ଼େ, ସବୁ ଠାକୁରଙ୍କୁ, ଏମିତି ନୁହେଁ ଯେ ରାଧାକୃଷ୍ଣ, କିନ୍ତୁ ବହୁତ ସୁନ୍ଦର, ବହୁତ ମାନେ କ'ଣ ମୁଁ ନିଜେ ବି ଜାଣିପାରୁନି, ଏତେ ବଢ଼ିଆ ଲାଗୁଛି। ବାସ୍ ନାମ ଜପ କରି ହିଁ ଦେଖନ୍ତୁ, ଲାଇଫ୍ରେ ବହୁତ ବଡ଼ ବଡ଼ ଜିନିଷ ହିଁ ଆପଣଙ୍କ ବହୁ ମାନେ ଇଜିଲି ସେଇଟା ଆପଣଙ୍କର ସଲ୍ଭ ହେଇଯିବ। ଆଣ୍ଡ ବାସ୍ ମୁଁ ସବୁଦିନ ହିଁ ଯେତେବେଳେ ଅଫିସ୍ ଯାଉଛି, ଅଫିସରୁ ଆସିଲେ ଟାଇମ୍ ମିଳିଲେ ମୁଁ ଲେଖୁଛି କି ଯେତେବେଳେ, କାରଣ ଯେହେତୁ ସିଫ୍ଟିଂରେ ପଡ଼ୁଛି, ସୋ ସେଇ ହିସାବରେ। ଚାଲନ୍ତୁ ଫଟାଫଟ ନାମ ଜପ କରିବା ପୁଣି ମନେ ମନେ। ଆଜିର ସ୍ପେଶାଲ୍ ଖାଇବା ବ୍ରୋକଲି, ଫାର୍ଷ୍ଟ ଟାଇମ୍ ନା, ବହୁତ ଦିନ ପରେ, ଫାର୍ଷ୍ଟ ଟାଇମ୍ ନା, ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଭଜା ହେଇଛି। ଏଇଟା ହେଉଛି ପାଳଙ୍ଗ ଶାଗ ୱିଥ୍ ମୁଗ ଡାଲି, ଆଉ ଗୋଟେ ଘିଅ, ଗୁଆ ଘିଅ। ଗରମ ଗରମ ଭାତରେ ଗୁଆ ଘିଅ ପକେଇଲେ, ବାବାରେ କି ଟେଷ୍ଟି! ଗୁଆ ଘିଅ ପକେଇ ପରଟା କରିଦେଇଥାନ୍ତି, ଭୁଲିଗଲି। ଜଲ୍ଦି ଜଲ୍ଦି ଖାଇଦିଏ। ଏସବୁ ଲେଟ୍ ହେଲା, ବହୁତ ଭୋକ।
ଏବେ ମୁଁ କେମିତି ଦେଖାଯାଉଛି? ଏବେ ମୁଁ ପୁରାପୁରି ଫୁଲି ରେଡ଼ି। ସୋ ଏଠି ସବୁ ଜିନିଷ ସିଆଡ଼େ ଦେଖନ୍ତୁନି, ସିଆଡ଼େ ସବୁ ଅସନା କରି ପକେଇଛି। ଏଇଟା ସବୁ ପ୍ୟାକ୍ କରିଦେଇଛି ପିକନିକ୍ ପାଇଁ ଯାହା ଯାହା ଯେମିତି ଦରକାର। So let's go. ଏଇ ଲାଇଟ୍ଟା କାହିଁ ସବୁବେଳେ ଆସୁଛି? ତ ଚାଲନ୍ତୁ ଯିବା ଫଟାଫଟ, ମାନେ ବାହାରି ଯିବା, ନହେଲେ ବହୁତ ଲେଟ୍ ହେଇଯିବ। ସୋ ବଢ଼ିଆ ଦେଖାଯାଉଛି ତ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ କାଜଲ ଲଗେଇଛି, ସେଥିପାଇଁ କାଜଲ ଲଗେଇବା ମୁଁ ଛାଡ଼ି ଦେଇଛି। ସୋ ଚାଲନ୍ତୁ ଯିବା, ଫଟାଫଟ ଯାଇ ପହଞ୍ଚିବା, ନହେଲେ ଲେଟ୍ ହେଇଯିବ ଆଉ ପିକନିକ୍ ଯିବା। ୟା ଭିତରେ ମୁଁ ଟିକେଟ୍ କରିଦେଇକି ଆସେ। ବାବରେ, ଏସବୁ ଟିକେଟ୍ର ସବୁ କ'ଣ କେମିତି, କାହା ପାଇଁ କେତେ କ'ଣ ପ୍ରାଇସ୍ ଅଛି ଏଠି। ଭାବରେ କି ଲାଇନ୍। ଏବେ ଭିତରକୁ ପଳେଇ ଆସିଲି। ଏଇଠି ୱାଟରଫଲ୍ଟା ନା କ'ଣ, ଚାଲ ଯେ। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଏଠିକି ବି ଆସିନଥିଲି। ଫାଇନାଲି ଏଇଠି ଅଛି ଝରଣା, ସେଇଠିକୁ ଯିବା। ୱାଓ, ବହୁତ ସୁନ୍ଦର ଲାଗୁଛି। ମୁଁ ଆକ୍ଚୁଆଲି ଏଠିକି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଏଠିକି କେବେ ଆସିନଥିଲି। ବଢ଼ିଆ ପାହାଡ଼ ପାହାଡ଼ କରି ଗୋଟେ ରୋଳା ଟାଇପ୍ର ଗୋଟେ କରିଛନ୍ତି। ଆଉ ୱା, ଚାଲ ଚାଲ, ଉପରକୁ ଯିବା। ଓ ଗଡ୍, ବା! ଏଇଟା ଯେଉଁ ପାଣିଟା ସିଆଡ଼ୁ ଆସେ, ପୁଣି ସେଇ ପାଣିଟା ସିଆଡ଼େ। ଆମେ ଚାଲ ଉପରକୁ ଯିବା, ଏବେ ତା ଟପ୍କୁ ଯିବା। ୟାକୁ ଦେଖିଲା ପରେ ଏଇଠୁ ଆଉ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଏବେ ମୁଁ ସେଇ ଟପ୍କୁ ଯିବାକୁ ଚେଷ୍ଟା କରୁଛି। ଚାଲ ଯିବା। ଆଣ୍ଡ ଏଠି ସମସ୍ତେ ଏମିତି ବସିଛନ୍ତି। ବହୁତ ହି ବଢ଼ିଆ ହେଇଛି। ଝିଅ ଗୁଡ଼ା ବେଶୀ ଯାଉଛନ୍ତି, ପୁଅ ଝିଅ କପଲ୍ସ ବେଶୀ ଯାଉଛନ୍ତି ଉପରକୁ। ଓ, ଏଠି କ'ଣ ଗୋଟେ ମାଲୋ, ମୁଁ ଦେଖ, ମୋତେ ଡର ମାଡ଼ିବ। ମୁଁ ଯାଏ ଆଗ, ଯାଇପାରୁଛି କି ନାହିଁ। ମୁଁ ଫାଇନାଲି ଉପରକୁ ପୁରା ପଳେଇ ଆସିଲି। ଟପ୍ରେ ନା ଏଇ ଏମିତି ପାଣି ବନ୍ଦ କଲା, ଆଉ ଚାଲି ଚାଲିଛି ସେ ପାଣିରେ ପାଣି ନା ପୁରା ଏତେ ବାଟ ପଳେଇ ଆସିଲି। ଓହୋ, ଏକୁଟିଆ ମୋତେ ଯେଉଁ ଡର ଲାଗିଲାଣି ଆଉ କୁହନା। ଦେଖିବେ, ମୁଁ ଦେଖାଉଛି। କିନ୍ତୁ ପାଣିଟା ପୁରା ଏମିତି ଆସୁଛି, ଏମିତି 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 ହେଇକି ଆସିଛି। ଆଣ୍ଡ ମୁଁ ଏଇଠିକି ପଳେଇ ଆସିଲିଣି। ବାহ, ଦେଖୁଛନ୍ତି ତ? ଓହୋ, ଏବେ ଯିବି କେମିତି ଏଇଠୁ ଡେଇଁ ଡେଇଁକି ନା? ମୁଁ ତ ଯେଉଁ ଡେଇଁ ପାରେ ଛାଡ଼, ଏଇଠୁ ଏଠିକି ଡେଇଁବି। ଇୟା, ଆସିଗଲି। ଆଉ ସେଇଠିକି ଯିବା, ସେଇଠି ଫଟୋ ଉଠେଇବା ଆହୁରି ଉପରକୁ। ଗାଇସ୍, ଦେଖो ନା, ଦେଖो ନା, କୁଆଡ଼ୁ ମୁଁ ଦେଖନ୍ତୁ କୁଆଡ଼େ ଚଢ଼ି ଚଢ଼ି ଆସିଲିଣି ସେଇ ତଳରୁ ପୁରା। ଦେଖो ନା, ଦେଖो ନା guys. Oh my God, oh my God! ଏଟା କ'ଣ ବାଉଁଶର ଘର ହେଇଛି ନା କ'ଣ? କିଲୋ ମାଲୋ, କପଲ୍ସ ତା ଭିତରେ କ'ଣ କରୁଛନ୍ତି? ୱାଓ! ଗାଇସ୍, ମୁଁ ପୁରା ଚଢ଼ି ଚଢ଼ି କୁଆଡ଼େ ଆସିଲି ଆଉ ବହୁତ ହି ବଢ଼ିଆ ହେଇଛି, ଏତେ ସୁନ୍ଦର ଲାଗୁଛି। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ଆସିଥିଲି, କେବେ ଆସିନଥିଲି ଏତେ ବର୍ଷ ଭୁବନେଶ୍ୱର ରହିବା ପରେ। ବହୁତ ସୁନ୍ଦର। ସନସେଟ୍ଟା ମେ ବି ଲାଇଟ୍ଟା ପଡ଼ୁଥିବ ସେଠି, ବହୁତ ଭଲ ଆସିପାରେ। ମସ୍ତ ଲାଗୁଛି। ସିଆଡ଼କୁ ଯିବା। ଆକ୍ଚୁଆଲି ଜାଗାଟା ଏତେ ସୁନ୍ଦର ହେଇଛି, କେତେ କୁଆଡ଼େ ବୁଲିବା, ବହୁତ ବଡ଼ ଆକାର ହେଇଛି। ଏଠି କ'ଣ ସବୁ ଗୀତ। ଚାଲ, ଏଇଠି ଆଗ ଆମେ ଖାଇବା, ଆମ ପିକନିକ୍ ବନେଇବା। ଗଛଟାକୁ ଦେଖୁଛନ୍ତି କେମିତି ଗୋଟେ ଗୋଟେ ଡାଳରେ ସଜା ହେଇଛି, ସଜା ହେଇନି ସେ ଗଛଟା ବୋଧେ ସେମିତିକା। ବାଉ, ଏଇଟା ଗୋଟେ ଭଲ ଜାଗାଟେ। ଏଠି କିଏ ଗୋଟେ କାହାର ହେଡ଼୍ କ୍ଲିପ୍ଟା ପକେଇ ଦେଇକି ଯାଇଛି। ଚାଲ, ସମସ୍ତେ ବହୁତ ଭିଡ଼, ସମସ୍ତେ ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। एंड अपन भी आया है। देखो ना, देखो ना, देखो ना गाइस, खुद का वीडियो खुद अपन करेगा, हेलमेट रखेगा यहाँ पे और ନେଇକି ଆସିଛି। ଯେହେତୁ ଖାଇବା ଜିନିଷଟା ଆସିଛି, ନଷ୍ଟ ନ ହେବ, ତଳେ କିଛି ନ ପଡ଼ିବ। ଆଣ୍ଡ ମୁଁ ଭାବୁଥିଲି ତଳେ ବସି, ବଟ୍ ଚାଲ, ଭଲ ଜାଗାଟେ ମିଳିଗଲା, ଏଇଠି ବସି।
ଆଜି ବହୁତ ସ୍ପେଶାଲ ପରାଠା ଆଣିଛି ୱିଥ୍ କେଚପ୍। ଗାଇସ୍, ମସ୍ତ ଲାଗୁଛି। ଗଛ ମୂଳେ ଏମିତି ବସି ଗୋଟେ ଖାଇବାର ମଜା ପୁରା ଅଲଗା। ମୋର ବଢ଼ିଆ ସୁନ୍ଦର ପିକନିକ୍ ଗୋଟେ ହେଲା and I am enjoying. ବାह, ଖାଇବାଟା ଭାରି ମଜା ଲାଗୁଛି। ଏ ଥଣ୍ଡା ହେଇଗଲା ଆଉ। ଏପଟେ ସବୁ ଭିଡ଼ିଓ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ମ୍ୟୁଜିକ୍ ମେ ବି ଆସିଯାଇପାରେ। ଏପଟେ କେମିତି କରୁଛନ୍ତି ଦେଖାଉଛି। ଛୁଆମାନଙ୍କ କି ମଜା ଦେଖନ୍ତୁ। ଲାଇଫ୍କୁ ପୁରା ଅଲଗା ପ୍ରକାର ଛୁଆମାନେ ହିଁ ଏନ୍ଜୟ କରନ୍ତି। ବଡ଼ ହେଲେ ମୋ ପରିକା। ଏଇ ମା, ସେ ପୁରା ଗଡ଼ି ଗଡ଼ି ପୁରା ଗଲାଣି। ମଜା ଆଜ୍ଞା ପୁରା ସବୁବେଳେ। କ'ଣ କରିବ, ମୁଁ ତ ଲେଟ୍ରେ ଆସିଛି। ମେଞ୍ଚେ ଖାଇବା ପୁରା ଲଞ୍ଚ ପାଇଁ ବନେଇକି ପଳେଇ ଆସିବ। 12ଟା ବେଳକୁ ଆସିବ ଗାଡ଼ି ଫାଡ଼ି ନେଇକି ଆଣ୍ଡ ପୁରା ଖାଇ ପିଇକିନା ବଢ଼ିଆ ସେ ଏନ୍ଜୟ କରିବା ଫ୍ୟାମିଲି ଲୋକଙ୍କ ସହିତ। ଛାଡ଼, ମୁଁ ତ ହଷ୍ଟେଲ ରହୁଛି, ବାହା ହେଲେ ନିହାତି ଆସିବି। ସ୍ୱାମୀ ପକଡ଼ୋ। ଏପଟ ବୁଲା ସରିଲା, ଏବେ ସେପଟକୁ ଯିବା। ସନ୍ଧ୍ୟା ହେଇ ଆସୁଛି, ଲାଗୁନି ବେଶୀ ଆଉ ଦୂର ଯାଇ ହେବ ବୋଲି କି ବେଶୀ ବାଟ ବୁଲି ହେବ ବୋଲି, ବଟ୍ ଯେତିକି ବୁଲା ହେଇଛି ମଜା ଆସିଗଲା। ଖାଇବାଟା ବି ବଢ଼ିଆ ହେଇଗଲା। ଆଣ୍ଡ my picnic ବର୍ତ୍ତମାନ ପର୍ଯ୍ୟନ୍ତ ଓଭର ହେଇନି, ଖାଇବା ଆହୁରି ଅଛି, ଆଗରେ ଖିଆ ହେବ। ଜାଗାଟା ଦେଖୁଛନ୍ତି ନା ଗାଇସ୍, କେତେ ସୁନ୍ଦର ହେଇଛି। ମୋତେ ନା ଏମିତି ଜାଗାକୁ ଆସିଲେ ଯିବାକୁ ଇଚ୍ଛା ହୁଏନି। ଏମିତି ଜାଗାକୁ ସ୍ମୃତିଙ୍କୁ ନେଇକି ଆସିଲେ ସେ ଆହୁରି ଖୁସି ହେବେ। ତାଙ୍କୁ ଏ ଗଛ, ସିନେରିଓ ଆଣ୍ଡ ନେଚର୍, ସେ ବହୁତ ନେଚର୍ ଲଭର୍। ବଟ୍ ସେ ଏବେ ଟିକେ ଆସିବେ, ତାଙ୍କର ମୋର ଆମେ ଆସିବୁ, ବୁଲିବୁ, ଆହୁରି ବହୁତ ସାରା ମଜା କରିବୁ। ବଟ୍ ଏବେ ଫିଲହାଲ ସେ ଟିକେ ଟେନସନ୍ରେ ଅଛନ୍ତି। ଆଣ୍ଡ ଫଟାଫଟ ଆମେ ତାଙ୍କ ସବୁ ଟେନସନ୍ ହେଇଗଲା, ମାନେ ଦୂର ହେଇଗଲା ପରେ, ଟେନସନ୍ ତ ସମସ୍ତଙ୍କ ଲାଇଫ୍ରେ ଅଛି, ସୋ ତାଙ୍କର ଫଟାଫଟ ସବୁ କିଛି ଭଲ ହେଇଯିବ। ଆଣ୍ଡ ଆମେ ଦୁଇ ଜଣ ଇଆଡ଼େ ଆସିବୁ ବୁଲିବା ପାଇଁ। ତାଙ୍କୁ ବହୁତ ସବୁ କିଛି ବୁଲିବାର ଅଛି। ଏସବୁ ଜାଗା ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ପାହାଡ଼ ପାହାଡ଼ କୁଆଡ଼େ କୁଆଡ଼େ ଯାଉଛି I don't know, but ଯାଉଛି। ଆଉ କ'ଣ କ'ଣ କହୁଛି ସେଇଟା ବି ମୁଁ ନିଜେ ବି ଜାଣିପାରୁନି। ଖାଲି କପୁଲ୍ସ ଆ ଭିତରେ ଜଲ୍ଦି ଆଉଛନ୍ତି, ରହୁଛନ୍ତି, ଏନ୍ଜୟ କରି କରି ଯାଉଛନ୍ତି। मैं इधर किधर आ गई? ଯୋଉଠି ବ୍ୟାଗ୍କୁ ଗୋଟେ ଗୋଟେ ଆଣି ଖାଇବାକୁ ଆସିଛନ୍ତି। ବା, ଦେଖନ୍ତୁ, ସିଆଡ଼ୁ ଆସିଲି, ଏବେ ପୁଣି ଆହୁରି ଇଆଡ଼େ ଯିବା। ଏଇଟା ସବୁଠୁ ବଡ଼ ୱାଟରଫଲ୍ଟା। ମୁଁ ସେପଟେ ଥିଲି, ବଟ୍ ଏଇଟା ଆହୁରି ବହୁତ ସୁନ୍ଦର ହେଇଛି ୟାର। ମୁଁ ଏଇଟା ଆସିନଥିଲି ଏତେ ବାଟ, ମୁଁ ତଳକୁ ଯାଏ। ତ ଏବେ ମୁଁ ପୁରା ସେଇ ୱାଟରଫଲ୍ ପାଖକୁ ଯାଉଛି। ଏଇଟା ଏତେ ସୁନ୍ଦର ହେଇଛି, ପାଣି ଫାଣି ପୁରା ଆକ୍ଚୁଆଲି ଲିକ୍ କରୁଛି। ୱାଓ, ଏଠି ମାଙ୍କ ଫଟୋ ଅଛି ମେ ବି। ବାह ଭାଇ ସାହାବ, କ'ଣ ହେଇଛି! ମୁଁ ସତରେ ଏଠୁ କେବେ ଆସିନଥିଲି, କେବେ ବି ଆସିନଥିଲି। ଏତେ ସୁନ୍ଦର ଜାଗା ମୁଁ କେମିତି ମିସ୍ କରିଗଲି, I don't know. ଚାଲ, ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି, କୁହୁଡ଼ି ପୁହୁଡ଼ି ହେଇଗଲାଣି। ଏ ଜାଗା ଛାଡ଼ିକି ଯଥାଶୀଘ୍ର ପଳେଇବା। ଏଠି ବ୍ୟାଗ୍ ରଖିଦେଇଥିଲି ତାକି ମୁଁ ଭିଡ଼ିଓ କରିପାରେ। ଜାଗାଟା ବହୁତ ସୁନ୍ଦର ହେଇଛି ଆଉ ବହୁତ ବଡ଼ ଆକାର ହେଇଛି ନା, ତ କେଉଁଟା ମିସ୍ କରିବି, କେଉଁଟା କରିବି? ମିସ୍ କଲେ ତ ପୁଣି ଏଗେନ୍ ଆଉଥରେ ଟିକେ ଆସିହେବ ନା। ସୋ ଚାଲ, ସେ ଆଗକୁ ଯିବା। ଆଗରୁ ଦେଖୁଛନ୍ତି କେମିତି ହେଇଛି ଆହୁରି। ଚାଲ, ଏବେ ଆହୁରି ସିଆଡ଼େ ଆଗକୁ ଆଗକୁ ଯିବା। ମୋତେ ଲାଗୁଛି ଏଥର ବହୁତ ସାରା ଜାଗା ହେଇଛି ମୁଁ ମିସ୍ କରି ମାନେ ଛାଡ଼ିକି ଯାଇଛି, ତାକି ମୁଁ ଆଉ ଥରେ ଜାଗାକୁ ଆସିପାରେ, ଆହୁରି ବହୁତ ଭଲରେ ଏନ୍ଜୟ କରିପାରେ। ଜାଗା ଛାଡ଼ିଗଲେ, ମିସ୍ କରିଗଲେ ପୁଣି ଆମେ ଏଇଠିକି ଆସିପାରିବା ନା, ନହେଲେ କେମିତି ଆସିବା? ସୋ ବଟ୍ ବହୁତ ସୁନ୍ଦର ଏଇ ଜାଗାଟା। ଆଣ୍ଡ ପର୍ ଇଚ୍ 50 ରୁପିଜ୍ ନେଉଛନ୍ତି। ଯଦି ଆପଣ ବାଇକ୍ ଆଣୁଛନ୍ତି ତାହେଲେ 40 ରୁପିଜ୍, ଯଦି ଆପଣ ଫୋର୍ ହ୍ୱିଲର୍ ଆଣୁଛନ୍ତି ତାହେଲେ କେତେ ସମଥିଙ୍ଗ ମୁଁ ପକାଇ ଦେଇଛି, ଆପଣ ସେଇଥିରୁ ହିଁ ଦେଖିନେବେ। ଆଣ୍ଡ ବହୁତ ସୁନ୍ଦର ଏ ଜାଗାଟା, ବହୁତ ସୁନ୍ଦର। ଆଉ 100, 120 ଯେଉଁମାନେ। ଗାଇସ୍, ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ଭିଡ଼ିଓ ମାନେ ମ୍ୟାରେଜ୍ ଫ୍ୟାରେଜ୍ ପାଇଁ ପ୍ରି ୱେଡ଼ିଂ ଫଟୋସୁଟ୍ ମସ୍ତ ହେବ। ବା, ଦେଖୁଛନ୍ତି ନା, ପୁରା ଏମିତି ଡ୍ରୋନ୍ଟା ଏମିତି ଆସିବ, ଏମିତି ଆସିକି ଏମିତି ଯିବ। ଆଉ ମୁଁ ଆକ୍ଚୁଆଲି ବ୍ଲଗିଂ କରି କରି କ୍ୟାମେରା ଗର୍ଲ ହେଇଗଲାଣି, ମୋର ପୁରା କ୍ୟାମେରା ସେନ୍ସ ଆସିଗଲାଣି। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ପୁରା ରିଲ୍ ଫିଲ୍ ଇନଷ୍ଟା ଫିନଷ୍ଟା କରିବା, ପୁରା ରୋଳା ହେଇକି ଆସେ ଫଟୋ ଗୁଡ଼ା। ୟା ଏଇଠି ନା ଫଟୋ ସୁଟ୍ କରିବ, ପୁରା ମସ୍ତ ବାଲା ଆସିବ। ବାह, ୟାଙ୍କ ଦେଖନ୍ତୁ କେମିତି କେମିତି ନାଚୁଛି, ସେ ଏଠି କେମିତି କରୁଛି। ବାह ବାह ବାହ ବାହ! ଇଏ କ୍ୟାମେରାମ୍ୟାନ୍କୁ ଦେଖ ଗାଇସ୍, ସିଏ ପୁରା ନାଚି ନାଚି କମେଡ଼ି କରୁଥିଲା। ଆଉ ମୋତେ ଗୋଟେ ଏମିତିଆ କ୍ୟାମେରା ଗର୍ଲ ଦରକାର, ଏମିତିଆ ଯେମିତି ନାଚୁଥିବ, ମୋର ଭିଡ଼ିଓ କରୁଥିବ। ବହୁତ ସୁନ୍ଦର ହେଇଛି। କୁଡ଼ିଆ ଟାଇପ୍ର ହେଇଛି, ଚାଳ ଛପରଟା, ମାନେ ଚାଳ ଯେମିତି। ଏଠି ବସିବ, ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ କରିବ। ୱାଓ! ମସ୍ତ ଲାଗୁଛି ଆକ୍ଚୁଆଲି ଜାଗାଟା ନା, ପୁରା ସୁକୁନ ଭରା ଜାଗାଟା। ଗହଳି ଅଛି ନୋ ଡାଉଟ୍, ଏମିତି ପୁରା ଯେ ପୁରା ପିସ୍, ବଟ୍ ଆପଣ ନା ଆପଣଙ୍କ ପିସଫୁଲ୍ ପ୍ଲେସ୍ ଆପଣ ଏଠି ଚୁଜ୍ କରିପାରିବେ। ଗୋଟେ ଜାଗାରେ ଆରାମରେ ବସିକି ବହି ପଢ଼ିପାରିବେ ଆଣ୍ଡ କିଛି ବି ଠାକୁରଙ୍କ ନାଁ ନେଇପାରିବେ, ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଜାଗାଟା, ବହୁତ ସୁନ୍ଦର ଅଛି। ମୁଁ ସତ କହୁଛି, ଏଠିକି ମୁଁ କେବେ ଆସିନଥିଲି। ଏତେ ବର୍ଷ ରହିଲା ପରେ ଫର୍ the first time ଏଠିକି ଆସିଛି। ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଏନ୍ଜୟ କରିବା ପୁରା ଫୁଲି, ଫ୍ୟାମିଲି ସହିତ ଆଇଲେ ତ ଆହୁରି ବଢ଼ିଆ ମଜା ହେବ। ଇଏ ଥଣ୍ଡା ପଡ଼ିଲା। ହେ ଗାଇଜ୍, ଫାଇନାଲି ବୁଲାବୁଲି ସାରିକି ପଳେଇ ଆସିଲି। ଏବେ ଚାଲନ୍ତୁ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଣ୍ଡ ବହୁତ ଜୋରରେ ଥଣ୍ଡା ବି ଲାଗିଲାଣି। ଥଣ୍ଡା ଟିକେ ଭୁବନେଶ୍ୱର ବହୁତ ଜୋର ପଡ଼ୁଛି। ଆଣ୍ଡ ୟେସ୍, ମୋର ଆକ୍ଚୁଆଲି ଆଜିର ପ୍ଲାନ୍ ଥିଲା କି ମୁଁ ବାହାରୁ ଗୋଟେ ଭଲ ଜାଗାକୁ 2-3 ଦିନର ଟ୍ରିପ୍ରେ ଯିବାର ଥିଲା, ବଟ୍ ଯାଇ ହେଲାନି କୌଣସି ଏମିତି କିଛି କାମ ପାଇଁ। ବଟ୍ ନେକ୍ସଟ ଗୋଟେ ଦୁଇଟା ୱିକ୍ରେ ସେଇ ପ୍ଲାନ୍ଟା ଆମେ ଏକ୍ଜିକ୍ୟୁଟ୍ କରାଯାଉଛି। ଦେଖାଯାଉ ହେଉଛି କି ନ ହେଉଛି। ପ୍ଲାନ୍ ପୁଣି ଆଉଥରେ ହେଇଛି, ସୋ ଦେଖାଯାଉ। ସେଥିପାଇଁ ୱେଟ୍ ଆପଣଙ୍କୁ ବି କରିବା ପାଇଁ ପଡ଼ିବ ଆଣ୍ଡ ମୋତେ ବି କରିବା ପାଇଁ ପଡ଼ିବ। ସରି। ଆଣ୍ଡ ଏବେ ଯେଉଁ ବୁଲାବୁଲି କରିକି ଆସିଲେ, ଆକ୍ଚୁଆଲି ଯେଉଁ ଜାଗାକୁ ଯାଇଥିଲୁ, ମୁଁ ତା'ର ଗୋଟେ ପାର୍ଟ ନା ଗୋଟେ ଏତିକି ଏତିକି ଜାଗା ବୁଲିଛି। ଟୋଟାଲ୍ ବହୁତ ବଡ଼ ଏରିଆ। ଆଉ ଗୋଟେ ପଟେ ପୁରା ଚାଇଲ୍ଡ, ମାନେ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ଜାଗା, ଚାଇଲ୍ଡ ପାର୍କ। ଆଉ ଗୋଟେ ପଟେ ଆଡଲ୍ଟସ୍, ମାନେ ଆମ ପରିକା କପୁଲ୍ସ ମାନଙ୍କ ପାଇଁ ସ୍ପେଶାଲ୍। ମୋତେ ବେଶୀ ମୁଁ ଭାବୁଛି ସେ ଯେଉଁ ଗାଡ଼ି ଫାଡ଼ି ପୁରା ନେଇକି ଭିତରକୁ ପୁରା ଯାଆନ୍ତି, ସେଇଟା ମୋତେ ବହୁତ ଭିତର ଆଡ଼େ, ଯେଉଁଟାକି ମୁଁ ଯାଇପାରିଲିନି। ମୁଁ କେବଳ ଭିଡ଼ିଓ ରିଲ୍ ଚକ୍କରରେ ରହିଲି, ମୁଁ ଏତେ ବାଟ ଯାଇପାରିଲିନି। ବଟ୍ ଆଉ କେବେ ଗୋଟେ ଯିବି, ଆପଣଙ୍କୁ ଟୋଟାଲ୍ ବଡ଼ ଏରିଆଟା। ଦିନ ବେଳେ ଗଲେ ମାନେ ଗଲେ ଆକ୍ଚୁଆଲି ଭଲଟା କ'ଣ ନା, ଆପଣ ଦିନ ସାରା ପୁରା ବୁଲି ପାରିବେ। ସେଇଟା 8ଟାରୁ ଷ୍ଟାର୍ଟ ହେଇଯାଉଛି, ଦିନ 8ରୁ ରାତି 8 ପର୍ଯ୍ୟନ୍ତ। ତ ଆପଣ ଆରାମରେ ସବୁ ଖାଇବା ନେଇଯିବେ, ପୁରା ଜାଗା କଭର୍ କରିପାରିବେ, ବୁଲାବୁଲି ପୁରା ବଢ଼ିଆ ସେ ହେଇପାରିବ। ବେସିକାଲି ଜାଗାଟା କପୁଲ୍ସ ମାନଙ୍କ ପାଇଁ। ଫ୍ୟାମିଲି ଯେଉଁମାନେ ବି ତାଙ୍କ ପାଇଁ ବହୁତ ଭଲ। ସେମାନେ ବି ପୁରା କାର୍ ଫାର୍ ବି ନେଇକି ଯିବା, ଗାଡ଼ି ବି ରଖିଦେବେ ଗୋଟେ ଜାଗାରେ। ଆଉ ବହୁତ ବଡ଼ ଏରିଆ, ଯେମିତି ଗାଡ଼ି ବି ଯାଇପାରୁଛ ନା, ନିହାତି ବଡ଼ ଏରିଆ। ବଟ୍ ମୁଁ ଯାଇପାରିଲିନି ଏତେ ବାଟ। ମୁଁ ଜଷ୍ଟ ଟିକେ ଏମିତି ଏଣ୍ଟ୍ରି କଲେ, ଯେଉଁଠି ୱାଟରଫଲ୍, ଯେଉଁମାନେ ଯାଇଥିବେ ନିହାତି ଜାଣିଥିବେ, ଯେଉଁଠି ୱାଟରଫଲ୍ ଅଛି ସେଇଠି ଟିକେ ଫଟୋ ଫଟୋ ଭିଡ଼ିଓ ଫଟୋ କରିଦେଇ ସେଇଠି ମୁଁ ବ୍ୟାକ୍ କରି ପଳେଇ ଆସିଲା। ସିଆଡ଼େ ଯାଇ ହେଲାନି, ରାତି ହେଇଗଲା। ମୁଁ ତ ରାତି ଯାଇ ବେଶୀ ବୁଲାବୁଲି କରେନି। So yes, that's it for the vlog. ଆଜିର ବ୍ଲଗ୍ ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଆଣ୍ଡ ବହୁତ ହି ମଜାମସ୍ତି ସହିତ। ଆଣ୍ଡ ୟେସ୍, ସେଠୁ ମୁଁ ଆସି ପୁଣି ଖାଇବା ପାଇଁ ଯାଇଥିଲି। ଖାଇବା ପାଇଁ ଯାଇଥିଲି କ'ଣ ଯାଇଥିଲି, ଯେଉଁଠି ଆମର ପଡ଼ିଛି ବର୍ତ୍ତମାନ ରାମ ମନ୍ଦିର ପଛପଟେ ଯେଉଁଠି ହୁଏ, ସେଠି ପଡ଼ିଛି ଫୁଡ଼୍ ଫେଷ୍ଟିଭାଲ୍। ହଁ, ମୁଁ ସବୁବେଳେ ନା ଠିକ୍ ଟାଇମ୍ରେ ମାନେ ପ୍ରପର୍ କଥାଟା କହିବା ମୁଁ ସବୁବେଳେ ଭୁଲିଯାଏ, କାହିଁକି କେଜାଣି, I don't know. ମୋ ମେମୋରି ଲସ୍ ହେଇଗଲାଣି ନା ମୁଁ କ'ଣ ମୁଁ ଜାଣିନି। ମୋତେ ପୁଣି ଆଉ ଗୋଟେ ଫୋନ୍ ଆଣିବାର ଅଛି ୟାର। ଯଦି ମୋ ଭିଡ଼ିଓ ସିନା ସମସ୍ତେ ଦେଖିଲେ, ମୋର ଭ୍ୟୁଜ୍ ବଢ଼ିଲେ, ପଇସା ଆସିଲେ ଗୋଟେ ଫୋନ୍ ଆଣିବି। କେହି କିଛି ମୋ ଭିଡ଼ିଓ ଦେଖୁନାହାନ୍ତି। ଛାଡ଼ନ୍ତୁ, ସେଠିକି ଗଲି, ସେଠୁ ପୁଣି ଖାଇ ପିଇକିନା ଏବେ ପେଟ ଫୁଲ୍ କରି ପଳେଇ ଆସିଛି। ଏବେ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଲିପଷ୍ଟିକ୍ ପୋଛି କାଜଲ ଲଗେଇଥିଲି, ଆଜି କେମିତି ଦେଖାଯାଉଥିଲି? ବହୁତ ଦିନ ପରେ କାଜଲ ଲଗେଇଛି। ଆଣ୍ଡ ୟେସ୍, ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love. Bye bye. କେତେ ଗପୁଛି। Bye, good night.